ଦ୍ୱିତୀୟ ପ୍ରବାହ ଯୁବପିଢ଼ିଙ୍କ ପାଇଁ ହାନିକାରକ ସାବ୍ୟସ୍ତ ହୋଇଛି। କରୋନା ବେଳେ ଅନେକ ସମୟରେ ସଂକ୍ରମିତ ଲୋକଙ୍କଠାରେ ହୃଦଘାତ ଏବଂ ବ୍ଲଡ୍ କ୍ଲୋଟିଂର ସମସ୍ୟା ଦେଖାଯାଇଛି। ଖାଲି ଏତିକି ନୁହେଁ, ଅକ୍ସିଜେନ୍ ଓ ମେଡିସିନ୍ ଅଭାବ ସ୍ଥିତିକୁ ଆହୁରି ଖରାପ କରୁଛି। କରୋନା କୌଣସି ବୟସର ଲୋକମାନଙ୍କୁ ସଂକ୍ରମିତ କରିପାରେ। ନିକଟରେ ପ୍ରସିଦ୍ଧ ଟିଭି ଆଙ୍କର ରୋହିତ ସରଦାନାଙ୍କର ମଧ୍ୟ କରୋନା ଯୋଗୁଁ ମୃତ୍ୟୁ ହୋଇଥିଲା। ହେଲେ ସେ ମଧ୍ୟ ହୃଦଘାତର ଶିକାର ହୋଇଥିଲେ। କରୋନାରୁ ଧୀରେ ଧୀରେ ସୁସ୍ଥ ହୋଇ ଆସୁଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଫର୍ଟିସ୍ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ଅଶୋକ ସେଠ କହିଛନ୍ତି, ଗତଥର ଅପେକ୍ଷା ଏହି ମ୍ୟୁଟେଣ୍ଟ ଭାଇରସ 50% ଅଧିକ ସଂକ୍ରାମକ। ଦ୍ୱିତୀୟରେ, ଅଧିକାଂଶ ଯୁବକ ଚାକିରି କିମ୍ବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାମ ଲାଗି ବାହାରକୁ ବାହାରୁଛନ୍ତି। ଫଳରେ ସେମାନେ ସଂକ୍ରମିତ ହେବାର ସମ୍ଭାବନା ମଧ୍ୟ ବଢ଼ୁଛି। ତେଣୁ ଏଥର ସଂକ୍ରମିତ ଯୁବକମାନଙ୍କ ସଂଖ୍ୟା ଅଧିକ। ଡକ୍ଟର ସେଠ ଆହୁରି କହିଛନ୍ତି, ବିଡ଼ମ୍ବନାର କଥା ଯେ ଏହି ଭାଇରସ ହାର୍ଟର ବ୍ଲଡ୍ କ୍ଲୋଟିଂ ସମସ୍ୟା ସୃଷ୍ଟି କରୁଛି। ଫଳରେ ଏହି ରକ୍ତ ଜମାଟ ଫୁସଫୁସ ଏବଂ ଧମନୀ ଉପରେ ପ୍ରଭାବ ପକାଇଥାଏ। ଏଭଳି ସ୍ଥଳେ ରୋଗୀଙ୍କଠାରେ ହୃଦଘାତର ଆଶଙ୍କା ବଢ଼ିଯାଇଥାଏ। ହାର୍ଟର ମାଂସପେଶୀ ଦୁର୍ବଳ ହେବା କାରଣରୁ ହାର୍ଟ ଫେଲିୟର, ରକ୍ତଚାପ ଓ ହୃଦସ୍ପନ୍ଦନ ବଢ଼ିବା କିମ୍ବା କମିବା ଭଳି ସମସ୍ୟା ଦେଖାଦେଇଥାଏ। ଡକ୍ଟର ସେଠ କହିଛନ୍ତି ଯେ କରୋନା ସଂକ୍ରମଣର ପଞ୍ଚମ ଦିନରେ ବ୍ଲଡ୍ କ୍ଲୋଟିଂ ସମ୍ଭାବନା ସବୁଠୁ ଅଧିକ। ଏହା ପୂର୍ବରୁ କାଶ, ଜ୍ୱର ଭଳି କିଛିଟା ସାମାନ୍ୟ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ଏହାର ସିଧା ପ୍ରଭାବ ପଡ଼ୁନଥିବା ବେଳେ ଏହା ଏକ ଇନଫ୍ଲାମେଟୋରୀ ରିଆକ୍ସନ। ପ୍ରଥମ 4 ଦିନ ଚିନ୍ତାର ବିଷୟ ହୋଇନଥିବା ବେଳେ 5ରୁ 12 ଦିନ ମଧ୍ୟରେ ସ୍ଥିତି ଅଧିକ ଖରାପ ହୋଇଥାଏ। ସଂକ୍ରମଣ ପର୍ଯ୍ୟାୟର ପଞ୍ଚମ ଦିନରେ ରୋଗୀଙ୍କୁ ବ୍ଲଡ୍ ଥିନ୍ର ଇଞ୍ଜେକ୍ସନ ଦିଆଯାଏ। ଚିକିତ୍ସା ଶେଷ ହେବାର କିଛି ସମୟ ଯାଏଁ ମେଡିସିନ ଜାରି ରହିଥାଏ। ରୋଗୀର ଇନଫ୍ଲାମେଟୋରୀ ରିଆକ୍ସନ ସ୍ତର ଯାଞ୍ଚ କରିବା ପରେ ରୋଗୀଙ୍କୁ ବ୍ଲଡ୍ ଥିନ୍ ଦିଆଯାଏ। ଲଗାତାର 5 ଦିନ ଯାଏଁ ଇନଫ୍ଲାମେଟୋରୀ ରିଆକ୍ସନ ରହିଲେ ଅକ୍ସିଜେନ୍ କମିବାର ଆଶଙ୍କା ମଧ୍ୟ ରହିଥାଏ। ଭାଇରସ ଇନଫେକ୍ସନ ସିଧାସଳଖ ଫୁସଫୁସ ଉପରେ ପ୍ରଭାବ ପକାଇନଥାଏ। ମାତ୍ର ଇନଫ୍ଲାମେସନ ବଢ଼ିବା ଯୋଗୁଁ ଶ୍ୱାସକ୍ରିୟା ଉପରେ ପ୍ରଭାବ ପଡ଼ିଥାଏ ବୋଲି କହିଛନ୍ତି ଡକ୍ଟର ସେଠ। ଏନେଇ ଡକ୍ଟର ନରେଶ ଟ୍ରେହାନ କହିଛନ୍ତି, କରୋନାର ଦ୍ୱିତୀୟ ପ୍ରବାହରେ କମ୍ ବୟସର ଯୁବପିଢ଼ି ଅଧିକ ସଂକ୍ରମିତ ହୋଇଛନ୍ତି। ଡକ୍ଟର ଟ୍ରେହାନ କହିଛନ୍ତି ଯେ ଗତଥର 10ରୁ 15% ପୋଷ୍ଟ କୋଭିଡ ରୋଗୀଙ୍କ ମଧ୍ୟରେ ହାର୍ଟ ଇନଫ୍ଲାମେସନ ସମ୍ବନ୍ଧୀୟ ସମସ୍ୟା ଦେଖିବାକୁ ମିଳିଥିଲା, କିନ୍ତୁ ଏଥର ଏହି ଇନଫ୍ଲାମେଟୋରୀ ରିଆକ୍ସନ ଅଧିକ ମାରାତ୍ମକ ବୋଲି ପ୍ରମାଣିତ ହେଉଛି। ଏଥିରେ ଅନେକ ରୋଗୀଙ୍କ ହାର୍ଟ ପମ୍ପିଂ ରେଟ୍ 10ରୁ 15% ଯାଏଁ ଚାଲୁଛି। ସିଟି ସ୍କାନକୁ ଆଧାର କରି ଡକ୍ଟର ଟ୍ରେହାନ କହିଛନ୍ତି ଯେ ଏହି ଭାଇରସ ଏଥର ଲୋକଙ୍କ ଫୁସଫୁସକୁ ଅଧିକ କ୍ଷତି ପହଞ୍ଚାଉଛି।